ତିଆରି ହଉଛି।
ତ ଫାଇନାଲି ଆମର ତରକାରୀ ପୁରୀ ପାଇଁ। ତ ଦେଖିପାରୁଥିବେ, ଆମର ଆଜି ପୁରି ତରକାରୀ ଚାଲିଛି ଆଉ ଠାକୁରଙ୍କ ଅନୁଷ୍ଠାନରେ ଆଜି ପୁରି ତରକାରୀ ଚାଲିଛି ଆମର। ଆଉ ଏବେ ଜଷ୍ଟ ଷ୍ଟାର୍ଟ ଚାଲିଛି, ପରିବା କଟାକଟି ଚାଲିଛି। ଡାଲି ସିଝା ଚାଲିଛି। କଖାରୁ କଟା କମ୍ପ୍ଲିଟ୍। ଏବେ ପରିବା ଆମର ବାଇଗଣ ଫାଇଗଣ ପକେଇଦବ ନା କ'ଣ?
ଟମାଟୋ ବି ରଖିବ।
ରୋଷେଇ ପାଇଁ, ରୋଷେଇ ଯଦି ଦରକାର ଭାଇକି ଯୋଗାଯୋଗ କରିବେ। ଆଉ ଭାଇ ଆମର ପ୍ରଫେସନାଲ ରୋଷେଇଆ। ଆଉ ଭାଇ, ତମ ଫୋନ ନମ୍ବର ଟିକେ କହିଦେଇଥିଲ।
6 81874245।
ଆଉ ତମ ଆପଣଙ୍କ ଲୋକେସନଟା ଟିକେ ଦେଇଦେବେ, କୋଉଟା?
ଆମନା।
ଆମେ ଆସନ୍ତୁ ପଡ଼ା। ହଉ, ଠିକ୍ ଅଛି। ସେ ଦରକାର ହେଲେ ଭାଇକି ଯୋଗାଯୋଗ କରିବେ। ଆଉ ଭୋଜି ଭାତ, ପୂଜା ପର୍ବାଣୀ ସବୁଠି ଭାଇ ରୋଷେଇ କରନ୍ତି। ଡାଲି ସିଝା ଚାଲିଛି ନାଇଁ? ଆହୁରି 50 ସିଝିଲାନି, ସିଝିନି ମୋରା।
ସାଙ୍ଗେ ସାଙ୍ଗେ।
ହଁ, ଆଉ ସିଝିବ ନାଇଁ? ସିଝିନି।
ହଁ।
ଆଉ ପାଣି ପରେ ପୁରଉଛନ୍ତି, ପୁରଉଛୁ। ଇଏ ପାଣି ପୁରଉଛି, ଦେଖ କେମିତି ଡ୍ରମରେ ପାଣି ଫୁଲ ହେଇନି ଏବେ ଯାକେ। ସବୁ ପ୍ରୋସେସିଂ ଚାଲିଛି, ଆପଣଙ୍କୁ ମୁଁ ଦେଖେଇବି ଆଗକୁ। ଆଉ ଆକୁ ଆହୁରି ଅଟା ଦଳାଦଳି ବେଲାବେଲି ସବୁ ଅଛି, ଛଣାଛଣି ହବ ପୁରୀ ଫୁରୀ ସବୁ ଆଜି। ଆଉ ପ୍ରୋଗ୍ରାମ ଚାଲିବ ଏମିତି, କଣ୍ଟିନ୍ୟୁ ରୁହନ୍ତୁ। କଟା ଯାଉଥିବା ପରିବା ଏବେ ଧୁଆ ଧୁଇ ଚାଲିଛି। ଆଉ କଖାରୁ କଟା ସରିଛି, ଆଉ ଏଟା ଆମର ଆଳୁ କଟାକଟି ଏବେ ଷ୍ଟାର୍ଟ ହେଇଯାଇଛି। ତ ଆମର ସରକାରର କାର୍ଯ୍ୟକ୍ରମ ଚାଲିଛି।
ଆଡଜଷ୍ଟ କର ମିସ୍ତ୍ରୀ ଆଉ।
ଗୁଣ୍ଡ।
କାହିଁକି ଡାକିନାହାନ୍ତି? ପିଲା ତ ନା କେହି ରହୁନାହାନ୍ତି।
ଆଉ ଟିକେ ଡାକିଦେଲ।
ଏ ମଇଦା ଗୋଟା ମିଶିଛି ନାଇଁ? ହଁ, ଗୋଳ ପଚିଯିବ ନାଇଁ? ତୁମ କଖାରୁ ସବୁ ଗୋଳ ପଚିଯିବ ନାଇଁ? ଆମର ଇଏ ଏବେ ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି ଆଉ ତା ଦଳାଦଳି ଚାଲିଛି। ଆଉ କ'ଣ କ'ଣ ସବୁ ପଡ଼ିଛି? ହଁ।
କସ୍ତୁରୀ ମେଥି ପଡ଼ିଛି, ମଇଦା ପଡ଼ିଛି, ଅଟା ପଡ଼ିଛି।
ଆଉ?
ତେଲ ପଡ଼ିଛି।
ଓହୋ, ସଫ୍ଟ ହେବା ପାଇଁ ତେଲ ପଡ଼ୁଛି ନାଇଁ କି?
ଏବେ ଗୋଟେ ଯାତ୍ରା ପାର୍ଟି ବାଲା ଯାଇଥିଲା, ମତେ ପଚାରୁଥିଲା।
ହଁ।
ମୁଁ କହିଲି, ଭାଇ କହିବିନି ମୁଁ ତ ଲୋକ ମତେ ତୁ ଯାତ୍ରା କରିବାକୁ କେତେବେଳେ ପଳେଇଲୁ?
ପୁରୀ ପାଇଁ ଚାଲିଛି ଆମର ଏବେ ଦଳାଦଳି। ଏଇ କେତେ କିଲୋ ଟୋଟାଲି? 15 କିଲୋ।
କିଏ ଅଛି ନା ଖାଲି ତୋଡ଼ା ତୋଡ଼ା ବେଲ ଦବା।
ତାହେଲେ 15 କିଲୋ କଖାରୁ ପଡ଼ିଯାଇଛି ପାଖାପାଖି 50% ତରକାରୀ ହେଇସାରିଲାନି। ଆଉ ଇଏ ଆମର ପୁରୀ ପାଇଁ ସବୁ ବେଲା ହେଇକି ଥୁଆ ହେଇଛି। ଏବେ ଆମର ପୁରୀ ଷ୍ଟାର୍ଟ ହେଇଯିବ।
ମିସ୍ତ୍ରୀ ଫଟୋଟା ଦେଇଦବ।
ଆଉ ମୁଁ ମିସ୍ତ୍ରୀଙ୍କ ଫଟୋ ଦେବେନି? ଆଉ ମିସ୍ତ୍ରୀ ଆମର ଲାଗି ଯାଇଛନ୍ତି। ଆଉ ଆମର ଆହୁରି ପୁରୀ ପାଇଁ ପୁରୀ ଏବେ ଷ୍ଟାର୍ଟ ହେଇଯିବ ଛଣାଛଣି ପାଇଁ। ଆଉ ତରକାରୀ କରି ଚାଲିଛି। ଆଉ ଦେଖ, ତରକାରୀ ପାଇଁ ସବୁ ରେଡ଼ି ହେଇସାରିଲାନି। ତରକାରୀ ପାଇଁ ଡାଲି ଉପରେ ରେଡ଼ି। ଆଉ ଏବେ ଖାଲି ଆଉ ଟିକୁନା ଆସିକି ପହଞ୍ଚାଇଛନ୍ତି ଆମର ଏବେ ପୁରୀ ତରକାରୀ ପାଖରେ। ନାଇଁ, ଠିକ ଅଛି, ଠିକ ଅଛି ନା।
ଓଡ଼ିଆ ପିଲା ମାରିବ ଦେଖି। ଠିକ ଅଛି।
ତରକାରୀ 50% ହେଇସାରିଲାଣି ପାଖାପାଖି ନାଇଁ? 50% ସାରିଲାଣି। ଖାଲି ଏବେ ଆମର ବୁଟ ଡାଲିଟା ପଡ଼ିବ। ବୁଟ ଡାଲି ପଡ଼ି ସାରିଲା ପରେ ଆମର ତରକାରୀଟା ରେଡ଼ି ହେଇଯିବ।
ଏଇଟା ତ ପକେଇଦେଲେ ପୁରା।
ଆଉ ଇଏ ପୁରୀ ପାଇଁ ବି ଚାଲିଛି, ପୁରୀ ଛଣା ବି ଷ୍ଟାର୍ଟ ହେଇଯିବ। ହଁ, ଆପଣଙ୍କୁ ଦେଖେଇବି ପୁରୀ ଛଣା ହେଲା ବେଳକୁ, ଆପଣଙ୍କୁ ଦେଖେଇବି କିଛି। ପାଣି ଭିତରେ ଲାଗିଗଲା ସବୁ ଡାଲିଟା।
ଟିକେ ପାଣି ଆଣିଲୁ, ପାଣି ଦଉଥିଲା ଆଉ। ଏଇଟା ସେ ତଳ, ସେ ତଳ ଦୁଇ ଦିଅ ତଳଟା।
ହୁଁ, ଏ ପନିରଟା ଯେ କହ।
ସଫଳ ଦିଟା।
ଏଟା କେତେ ତେଲ ଖାସ୍ତା ଦିଆଯାଇଛି ବୋଲି ଏମିତି ହେଇଯାଇଛି ନାଇଁ? ନହେଲେ ପୁରା ଅଟା ଭଳିଆ ହେଇଯିବ, ରୁଟି ଭଳିଆ ନାଇଁ, ଶୁଖିଲା ହେଇଯିବ ପୁରା।
3 ଟଙ୍କିଆ ସଫଳ ଯାହା ଗୁଟକା 5 ଟଙ୍କିଆ କମ୍ପାନୀ କହିଲେ ଆଉ ଗୋଟେ ଚେଞ୍ଜ ନାହିଁ।
ହୁଁ, ତମକୁ କହୁଛନ୍ତି।
ନାହିଁ, ଡାଲିଟା ଟିକେ ଘୋଳ ଯେ, ମୁଁ କହିଲି କାଳେ ଯୋଉ ଘୋଳ ହେଇଯିବ ବୋଲି ମୁଁ ଆଉ ଜାଣିଛି।
ଆଉ ଟିକେ ଲାଗିବ ହବା ପାଇଁ।
ନାଇଁ, ଠିକ ଅଛି, ବସିଯିବ ନାଇଁ।
ଏତିକିରେ ରଖିଲା ବେଳକୁ ବି ହରି ହାଟ ତରକାରୀ ବହୁତ ମୋଟା ଭାବିଦବ।
ନାଇଁ, କରୁ କରୁ କରୁ।
ଏଇପଟୁ ନାଇଁ କି? ଏଇପଟୁ, ଏଇପଟୁ।
ମିସ୍ତ୍ରୀ ଟିକେ ବିଜି ଅଛନ୍ତି ତ, ମୁଁ ଯୋଉ କରୁଛି। ବିଜି ଅଛନ୍ତି, ମତେ କହିଲେ ଏଥିପାଇଁ, କହିଲେ ଟିକେ ଚଲେଇ ଦେବା ପାଇଁ, ଆଉ ଟିକେ ଚଲେଇ ଦଉଛି। ଆଉ ଭାବୁ ତମ ହାତ ବାଜିଲେ ରୋଷେଇ ବା କଲାବନି।
ନାଇଁ, ବଢିଆ ଭାଇ ରୋଷେଇ କରେ ସେ, ଚିକେନ ଯୋଉ କରେ ବଢିଆ ବି ଭାଇ ବଢିଆ କରେ।
ଯେତେବେଳେ ହେଇଯିବ ମନେ କରି ବାପା ଯଦି ଥିବେ ଭଲ କଥା, ନଥିବେ ଯଦି ଫୋନ ମାରିକି କହିବେ ଲଗେଇଦେବା ପାଇଁ ଭୋଗ।
କାଟୁଛି ରେ।
ମୋର ଗୁଳା ପାଖାପାଖି ହେଇଗଲାନି, ଆଉ ଅଳ୍ପ ସମୟ ପରେ କମ୍ପ୍ଲିଟ୍ ହେଇଯିବ, ଛଣା ଆରମ୍ଭ ହେବ।
ଗୋଟେ ନନା ଟିକେ ତେଲ କଥା ହେଇ ପଡ଼ିବ ଟିକେ।
ଆଉ ତରକାରୀର ରେଡ଼ି, ଆଉ ଓହ୍ଲା ହବ ତରକାରୀ ଏବେ। ଆଉ ଓହ୍ଲାଇ ସାରିଲା ପରେ ଆମର କଡ଼େଇ ବସିବ ପୁରୀ ପାଇଁ। ଅଲମୋଷ୍ଟ ରେଡ଼ି ନାଇଁ? ଠିକ ନା? Almost ready.
Hello, ହଁ କୁହ।
ମିସ୍ତ୍ରୀ, ଏତିକିରେ ଛଣା ହବ ନା କ'ଣ?
ସେ କୁହ।
ଏତିକିରେ ବେଲା ହବ। ଫାଇନାଲି ଆମର ତରକାରୀ କମ୍ପ୍ଲିଟ୍। ଆଉ ମେଥି ପତ୍ରଟା ପଡ଼ିଗଲା, ଲାଷ୍ଟ ଥିଲା, ଆଉ ଧନିଆ ପତ୍ର ଟିକେ ପଡ଼ିବ।
ଧର ଧର ବୋଲେ ଧର।
କମ୍ପ୍ଲିଟ୍ ଏବେ ତରକାରୀ ଆମର। ଧନିଆ ପତ୍ର ଅଛି ଭାଇ, ଦେଇଦେଉନ, ଭଲ ନାଇଁ?
କାଟିଦେବି।
ହଉ, ଧନିଆ ପତ୍ର ପଛେ ଦିଆହବ। ଆଉ ଠିକ୍ ଅଛି, ଆଉ ଫାଇନାଲ୍ କମ୍ପ୍ଲିଟ୍। ଆଉ ପୁରୀ ଏବେ ଷ୍ଟାର୍ଟ ହେଇଯିବ ଆମର। କାଟିଦେଲ ଯୋଉ ଧନିଆ ପତ୍ରଟା କାଟିଦିଅ।
ଠିକ୍ ଅଛି ମାଷ୍ଟର।
ଠିକ୍ ଅଛି ନାଇଁ? ତରକାରୀ ରେଡ଼ି।
ଦେଖି ହାତରେ।
ଦେଖି ଠିକ ନା?
ଅରବିନ୍ଦ ହିନ୍ଦୀ ଆଙ୍ଗୁଳି କିନ୍ତୁ ଧର ତାତିବନି।
ଟିକେ ଚାଖ ଟିକେ ଦେଖି, ମାନେ ଲୁଣ ପାଇଛି କି ନାହିଁ।
ବସ୍।
ଦେଖି, ରେଡ଼ି ତ?
ଗରମଟା ତା ଲୁଣଟା ଜଣା ପଡ଼ିବ।
କେ ଚାଖ, ଲୁଣ ପାଇଛି କି ନାହିଁ? ଲୁଣ ପାଇଛି।
ଦୂର କିଛି ଖୋଜିବନି ଆଉ।
ଠିକ୍। ପୁରୀ ପାଇଁ ବେଲା ଚାଲିଛି। ଏଇଥିବ ତାହେଲେ କେତେ, 150ଟା ଭଳିଆ ହବ ନାଇଁ? ହଁ, ଏଇଥିବ ତାହେଲେ 150ଟା ଭଳିଆ ହବନି? ବେଶୀ ନାଇଁ, 200ଟା ଭଳିଆ, 200 ଭଳିଆ ନାଇଁ?
ପକେଇଦେବି ମିସ୍ତ୍ରୀ।
ଧୋଇନ, ଧୋଇ ଦିଅ ଟିକେ।
ଧୋଇନି, ମୁଁ ଧୋଇନି, ତାକୁ କହିଲି।
ଧୁଆଇ ଧୁଆଇ ଧୁଆଇ। ତ ବେଲା ଚାଲିଛି। ବର୍ତ୍ତମାନ କଡ଼େଇ ବସି ଯାଇଛି, ଆଉ ତେଲ ପଇଲା ଏବେ ଆମର ପୁରୀ ପାଇଁ। ମଶା ପ୍ରବଳ, ଅଣ୍ଡା ଖୋଳ ସରି ସାରିଲାନି। ଆଉ ଅଛି, ହଉ ଲଗେଇଦେବା ଖଣ୍ଡେ।
ଅଛି। ତେଲ ଗୋଟେ।
ତେଲ ବର୍ତ୍ତମାନ ପଇଲା।
ପକେଇବା ଗୋଟେ।
ଦିଟା ଖଣ୍ଡ ହବନି ଦେହର କୋଉଠୁ
ପ୍ରାୟତଃ ରେଡ଼ି ହେଇଗଲାନି, ଏବେ ପୁରୀ ଛଣା ଷ୍ଟାର୍ଟ ହେଇଯିବ। ତ ପୁରୀ ଛଣାଛଣି ଚାଲିଛି ଆମର ଏବେ।
ଜୋରସୋର ପୁରୀ ଚଲାଚଲି ଚାଲିଛି। ତରକାରୀ ତାହେଲେ 10ଟା ଖଣ୍ଡେ ପଡୁଛି ବୋଧେ, ନାଇଁ ମିସ୍ତ୍ରୀ? ମିସ୍ତ୍ରୀ, 10ଟା ନାଇଁ? ହଁ, ବେଶୀ। ତେଲ ଚିଲି।
13ଟା ଭଳିଆ ପଡୁଛି।
ପୁରୀ ପାଖାପାଖି ଗଲାନି। ତ ଯାହା ହଉ, ମାଙ୍କ କୃପାରୁ ଆଜି ଆମର ଏଠି ଗୋଟେ ଆୟୋଜନଟେ ଚାଲିଛି। ଆଉ ଏଇବା ସବୁଦିନ ଲାଗି ରହିଥାଉ ଆମ ଉପରେ, ଆମେ ଏମିତି ପୂଜାଟା ସବୁବେଳେ ବଜାୟ ରଖିଥାଉ। ଆଉ ଭଗବାନଙ୍କ ମାର ଆଶୀର୍ବାଦ ସବୁବେଳେ ଥାଉ ଏଇଭଳିଆ।
ଯୋଡ଼ିବା ପାଇଁ ବହୁତ ଟାଇମ୍ ଲାଗୁଥିବ ରେ।
ଏ ସରସ୍ବତୀ ପୂଜା ଭିଡ଼ିଓ ଭିତରେ ସବୁ ଭିତରେ ଟିକେ ବୋଲେ ସମସ୍ତଙ୍କର। ତ ଦେଖିପାରୁଥିବେ, ଆମର ଏବେ ସବୁ ଖାଇବା ପିଇବା ଚାଲିଛି। ତ ଚାଲିଛି ସବୁ ପ୍ରିପାରେସନ୍। ଯା ଯା, ଭିତରକୁ ଯା।
ପୁରୀ ତିଆରି ହଉଛି।
ପାଣି ନାହିଁ ନା ତ ନଳକୂଅରେ ପିଇ ଦିଅ।
କାମ ବତେଇଦେଲା ମତେ।
ଖାଇସାରା ଯଦି ନଳକୂଅରୁ ପିଇ ପାରିବ, ପାଣି ଟିକେ ଆଣିଦିଅ।
ଆମର ଆଶୁ ବାବୁ ସବୁବେଳେ କାମରେ ବିଜି। ଆଉ ପର୍ଦ୍ଦା ପଛ ନାୟକ ହେଲା ଆମ ସେଠୁ ବାବୁ। ଆଉ ସେ ଏବେ ଖାଇବାରେ ତାଙ୍କ ପାଇଁ ସ୍ପେଶାଲ ବାଡ଼ା ହେଇଛି। ଦେଇକିନି କ'ଣ ସିଷ୍ଟମ ନା, ତମେ ତ ରୋଷେଇ ଶାଳେ ଥିଲ, ଦେଖି କେମିତି ଅଛି, ଦେଖି ଟେଷ୍ଟ ଟିକେ କହିବ।
ତମେ ନିଜେ ଟେଷ୍ଟ କରନା କହିଦିଅ।
ମୁଁ ଏଇ ଟେଷ୍ଟ ଆମେ କହିଦେବି, ତମ ପୁଣି ଦର୍ଶକ କଥା ମାନେ ପିଲାଙ୍କର ମତ ନେଇକି ନେବାକୁ ପଡ଼ିବ ନା। ପୁଣି କ'ଣ ଚାଖ ଟିକେ କୁହ, ଚାଖିକିନି ପଛେ ଲଙ୍କା ଦଳିବ। କେମିତି ଅଛି? ରେଡ଼ି, ଠିକ ଅଛି। ଆଉ ପିଲାମାନେ ସବୁ ଖାଇବେ ଯଦି, ଆହୁରି ପିଲା ଅଛନ୍ତି ସବୁ। ଆଉ ପକେଇଲେ ଖାଇବା ପରେ ଆଉ ଟେଷ୍ଟ ଓକେ ତ? ପିଣ୍ଟୁ ଭାଇ ରେଡ଼ି? ପିଣ୍ଟୁ ଭାଇ ରେଡ଼ି ତ ପୁରା ଟେଷ୍ଟ ତରକାରୀ ପକା ସବୁ ଓକେ ତ? ହଉ ହଉ, ଏମିତି କୃପା ଚାଲିଥାଉ ମାଙ୍କର ହେଲା। ଆଜିର କାର୍ଯ୍ୟକ୍ରମ ଆଜି ଏଇଠି ଶେଷ ହୋଇଯାଇଛି। ତ ପାଖାପାଖି 500 ଲୋକ ପାଇଁ ଆମର ଆଜି ପୁରି ତରକାରୀ ଆୟୋଜନ ହୋଇଥିଲା। ଆଉ ଏଇ ସବୁ ଆମ ଇମିଜିଏଟ୍ ପିଲା ଯାଇ ହଉ ବହୁତ ସହଯୋଗ ସମସ୍ତେ କରୁଛନ୍ତି। ଆଉ ମା ସରସ୍ୱତୀଙ୍କ ଆଉ ମା ସରସ୍ୱତୀଙ୍କ କୃପାରୁ ସବୁଦିନ ଏମିତି ଆମର ପୂଜା କମିଟି ବଜାୟ ରଖିଥାଉ।
ଖାଇକିନା ପେଟ ଫୁଲ।
ଆଉ ମା ସରସ୍ୱତୀଙ୍କ ଏମିତି କୃପା ଥାଉ ସବୁବେଳେ ଆମମାନଙ୍କ, ଆପଣମାନଙ୍କ ବି, ଆଉ ଆମ ପୂଜା ଏମିତି ବଜାୟ ରହିଥାଉ।